ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ ଏସଟିଭି ଓଡ଼ିଆ ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ।
ଅବ୍ୟବସ୍ଥା ଭିତରେ ଚାଲିଛି ଘରୋଇ ଶିକ୍ଷାନୁଷ୍ଠାନ। ଆଦିବାସୀ ଓ ହରିଜନ ଶ୍ରେଣୀର ପିଲାଙ୍କ ଶିକ୍ଷାର ମାନ ବୃଦ୍ଧି ପାଇଁ ଘରୋଇ ଶିକ୍ଷାନୁଷ୍ଠାନମାନଙ୍କରେ ସମସ୍ତ ସୁବିଧା ଯୋଗାଇ ଦେଉଛନ୍ତି ସରକାର। କିନ୍ତୁ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷଙ୍କ ପାତର ଅନ୍ତର ନୀତି ଯୋଗୁଁ ଉତ୍ତୀର୍ଣ୍ଣ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି, ଏଭଳି ଅଭିଯୋଗ ଆଣିଲେ ଅଭିଭାବକ। ନର୍ଦ୍ଦମା ପାଣି, କାନ୍ଥ ବାଡ଼ ପ୍ଲାଷ୍ଟର କରାଯାଇନି, ବିପଦପୂର୍ଣ୍ଣ ଭାବରେ ଝୁଲି ରହିଛି ବିଦ୍ୟୁତ ତାର ଓ ମିଟର। ଖାଇବାକୁ ଦିଆଯାଉଛି ଶୁଖିଲା ଭାତକୁ ପାଣିଆ ଡାଲି। ଇଏ ହେଉଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ସେଣ୍ଟ ଜାଭିୟର ହାଇସ୍କୁଲର ଦୃଶ୍ୟ। ଏଲ୍କେଜି ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟକ୍ରମର ବ୍ୟବସ୍ଥା ରହିଛି। ଏଠାରେ ହରିଜନ ଓ ଆଦିବାସୀ ଶ୍ରେଣୀର 115 ଜଣ ଛାତ୍ରଛାତ୍ରୀ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ସେମାନେ ରହିବା ଖାଇବା ପାଇଁ ହଷ୍ଟେଲର ସୁବିଧା ରହିଛି। ଏଥିପ୍ରତି ସମସ୍ତ ଖର୍ଚ୍ଚ ସରକାର ବହନ କରୁଥିବା ବେଳେ ପିଲାଙ୍କୁ ଉଚ୍ଚ ଶିକ୍ଷିତ କରିବା ଆଶା ନେଇ ଅଭିଭାବକମାନେ ପିଲାମାନଙ୍କୁ 2 ବର୍ଷ ହେଲା ଏଠି ରଖି ପାଠ ପଢ଼ାଉଛନ୍ତି। କିନ୍ତୁ ସ୍କୁଲ ପରିବେଶ ସଫାସୁତୁରା ନଥିବା କାରଣରୁ ପିଲାମାନଙ୍କୁ ବିଭିନ୍ନ ଚର୍ମ ରୋଗ ହେଉଛି। ନିମ୍ନମାନର ଖାଦ୍ୟ ଦିଆଯାଉଛି। ପିଲାମାନଙ୍କୁ ସଫାସୁତୁରା ରଖାଯାଉନି, ଡ୍ରେସ୍ ସଫା ହେଉନି, ପିଲାଙ୍କୁ ଭଲ ପାଠ ପଢ଼ାଯାଉନି। ସବୁ ପିଲାଙ୍କ ଭଳି ଏ ପିଲାଙ୍କୁ ଶ୍ରେଣୀ ଗୃହରେ ରଖି ପାଠ ପଢ଼ାଯାଉନି, ସେମାନଙ୍କୁ ହଷ୍ଟେଲ ଭିତରେ ପାଠ ପଢ଼ାଯାଉଛି। ପିଲା କେଉଁଠି ରହୁଛି, କ'ଣ କରୁଛି ଦେଖିବାକୁ ଆସିଲେ ଗେଟ୍ ପାଖରୁ 5 ମିନିଟ୍ କଥା କରି ନେଇଯାଉଛନ୍ତି। ପିଲାଙ୍କୁ 10ଟାରୁ 4ଟା ପର୍ଯ୍ୟନ୍ତ ପଢ଼ାଇବା ବଦଳରେ ଅଲଗା ସମୟରେ ପଢ଼ାଉଛନ୍ତି। ପିଲାଙ୍କୁ ହଷ୍ଟେଲ କର୍ମଚାରୀମାନେ ମାନସିକ ନିର୍ଯାତନା ଦେଉଛନ୍ତି, ପିଲାଙ୍କୁ ଭୟଭୀତ କରାଉଛନ୍ତି ବୋଲି ଅଭିଯୋଗ ଆସିଛି। 2 ବର୍ଷ ହେଲା ପ୍ୟାରେଣ୍ଟସ୍ ମିଟିଂ କରିବା ପାଇଁ ବାରମ୍ବାର ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ କହିବା ପରେ ମଧ୍ୟ ସେମାନେ ମନା କରି ଆସୁଥିଲେ। ପରେ ସେମାନେ ବାଧ୍ୟ ହୋଇ ସମସ୍ତ ସମସ୍ୟା ସମ୍ପର୍କରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଅଭିଭାବକ। ଅନ୍ୟପଟେ ଜିଲ୍ଲାପାଳ ଘଟଣାଟିକୁ ଗୁରୁତ୍ୱ ଦେଇ ବିଦ୍ୟାଳୟ ପ୍ରିନ୍ସିପାଲଙ୍କୁ ଡାକି ତାଗିଦ କରିଥିଲେ। ତୁରନ୍ତ ଯାଇ ବିଦ୍ୟାଳୟ ପରିବେଶ ଯାଞ୍ଚ କରିବା ପାଇଁ ଡିଡବ୍ଲ୍ୟୁଓକୁ ନିର୍ଦ୍ଦେଶ ଦେଇଥିଲେ। ଯଦି ଆଗାମୀ ଦିନରେ ସ୍କୁଲ କର୍ତ୍ତୃପକ୍ଷ ସରକାରୀ ନିୟମ ନ ମାନନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗଞ୍ଜାମ ଭଞ୍ଜନଗରରୁ ଆଶିଷ ଗୌଡ଼ଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।
2 ବର୍ଷ ହେଲା ମୁଁ ସେଣ୍ଟ ଜାଭିୟର ସ୍କୁଲରେ ମୋ ଝିଅକୁ ପଢ଼ିବା ପାଇଁ ଛାଡ଼ିଥିଲି ସାର୍। ଏଠି ଶିକ୍ଷା ଅଭାବ ହେଲା, ପିଲାର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେଲେ, କାଛୁ କୁଣ୍ଡିଆ ସବୁ ବିଭିନ୍ନ ପ୍ରକାର ରୋଗ ହେଲା, ପିଲାର ପରିଷ୍କାର କିଛି ରହିଲା ନାହିଁ। ସେଥିପାଇଁ ମୁଁ କଲେକ୍ଟରକୁ ସାର୍ ଅଭିଯୋଗ ଦେଇଥିଲି।
ଆଚ୍ଛା, ଆପଣ ଏଇଠି ଆସିଲେ କ'ଣ ଆଉ କ'ଣ କ'ଣ ସମସ୍ୟା ରହୁଥିଲେ? ଆପଣ ଏଇଠି ଅଭିଭାବକ କହିଲେନି କାହିଁକି?
ସାର୍, ଏଇଠି କହିଲେ କେହି ଶୁଣିଲେନି, ଆମକୁ ଦୁର୍ବ୍ୟବହାର କଲେ ସାର୍। ଆମର ଉପରକୁ ପିଲା କେମିତି ହଷ୍ଟେଲରେ ରହୁଛି, ତାଙ୍କର ବକ୍ସ ପତ୍ର ଭଲ ମନ୍ଦ ସାର୍ କୌଣସି ଆମେ ଜାଣିପାରିଲୁନୁ। ଯାହାଫଳରେ ଆମର ଅଭିଭାବକ ସଂଗଠନ ହେଇକି ଆଜି ସାର୍ କଲେକ୍ଟରକୁ ଆମେ ଗ୍ରିଭେନ୍ସରେ ଦରଖାସ୍ତ ଦେଇଥିଲୁ।
ଘଟଣା ହେଉଛି, ଆମେ ଛାଡ଼ିଲୁଣୁ ଆମ ଛୁଆକୁ ଦେଢ଼ ବର୍ଷ ହେଲାଣି, 2 ବର୍ଷ ହେଇନି, 2 ବର୍ଷ ହେଲାଣି ଛାଡ଼ିଲୁଣୁ। ଆଉ ଆମର ଏଇ ସେଣ୍ଟ ଜାଭିୟରରେ ଆମେ ଭଲ ବୋଲି ଛାଡ଼ିଲୁ ସରକାର ତରଫରୁ। ଆମେ ଗରିବ ଲୋକ ତ ଆମେ ପଢ଼େଇ ପାରିବୁନୁ ବୋଲି ଆମେ ଛାଡ଼ିଛୁ ଏସବୁ ଶୁଣିକି। କିନ୍ତୁ ଛୁଆମାନଙ୍କୁ ଖାଇବା ଭଲରେ ଦିଆଯାଉନି, ସେମାନଙ୍କୁ ବାସି ଖାଦ୍ୟ ଦିଆଯାଉଛି, ଆଉ ଆମିଷ ବି ଦିଆଯାଉନି। ଆଉ ଛୁଆମାନଙ୍କର କାଛୁ କୁଣ୍ଡିଆ ବିଭିନ୍ନ ପ୍ରକାର ଜିନିଷ ହେଉଛି, ପିଲାମାନେ ପୁରା ଅପରିଷ୍କାର ରହୁଛନ୍ତି, ପାଠ ବି ଭଲ ହେଉନି। ଆଉ ଛୁଆମାନଙ୍କୁ କେଉଁଟା ଯଦି ପଚାରିଲେ ଛୁଆମାନଙ୍କୁ ଟର୍ଚର କରୁଛନ୍ତି, ବାପାମାନଙ୍କୁ କୁହନି ବୋଲି କହୁଛନ୍ତି। ଆଉ ଯେକୌଣସି ଜିନିଷ ପିଲା ପରିଷ୍କାର ନାହିଁ, ପିଲାର ପାଠ ଭଲ ହେଉନି କି କୌଣସି ଜିନିଷରେ ପିଲା ସକ୍ସେସ୍ ହେଉନି। ଆଉ ସେ ରୁମ୍ ଭିତରକୁ ଆମକୁ ଆଲାଉ କରୁନାହାନ୍ତି, ଦେଖିବାକୁ ଦେଉନାହାନ୍ତି।
ନାଇଁ, ଆଜି କଲେକ୍ଟର ଆମକୁ ଡାକିଲେ, କିଛି ପ୍ୟାରେଣ୍ଟସ୍ ତାଙ୍କୁ ଭେଟିଥିଲେ ବୋଧେ, ସେମାନେ ଡାକିଲେ। କଲେକ୍ଟରଙ୍କ ପାଖରେ ଆମେ କହିଲୁ ଠିକ୍ ଅଛି। ସେମାନେ ସମସ୍ତେ ଆମ ସାଙ୍ଗରେ ଆସିଲେ, ଆସିକି ଦେଖିଲେ ଯେ ପିଲାମାନେ ସେଠି ବସୁଛନ୍ତି, କିଛି ଅସୁବିଧା ନାହିଁ, ଡିସ୍କ୍ରିମିନେସନ୍ କରାହେଉନି। ଆଉ କେବଳ କିଛି କମ୍ୟୁନିକେସନ୍ ପ୍ରୋବ୍ଲେମ୍ ପ୍ୟାରେଣ୍ଟସ୍ଙ୍କ ସାଙ୍ଗରେ ଥିଲା, ଯେଉଁଟାକି ସେମାନେ ଭାବୁଥିଲେ ଗୋଟେ ପ୍ରକାର। ଆମେ ଆଜି ଡିଡବ୍ଲ୍ୟୁଙ୍କ ସାଙ୍ଗରେ ବୁଲି ବୁଲି ସବୁ କ୍ଲାସ୍ ନିଜେ ସେମାନଙ୍କ ସାମ୍ନାରେ ସେମାନେ ସବୁ ଦେଖିଲେ ଯେ ସବୁ ଠିକ୍ଠାକ୍ ଅଛି। ତେଣୁ ସେମିତି କିଛି ଅସୁବିଧା ଆମେ କରୁନୁ, କାହିଁକିନା ପିଲା ଆମର ବି ପିଲା। ଆମେ ସେମିତି କିଛି ଅସୁବିଧା କରୁନୁ କି କରିବୁନି। ୟା ପରେ ଯଦି କେତେବେଳେ ପ୍ୟାରେଣ୍ଟସ୍ ମାନେ ଆସିବେ, ଅଧିକାରୁ ଅଧିକା କୋଅପରେସନ୍ ତାଙ୍କୁ କରିକି ଆମେ ଆମର ଲାଭ କରିବୁ। ନିଟ୍ ଆଣ୍ଡ କ୍ଲିନ୍ କ'ଣ ନାହିଁ?
ନାଇଁ, ଅଭିଭାବକମାନେ
ବର୍ଷା ହେଲାଣି।
ନାଇଁ, ସେ କହୁଛନ୍ତି, ସେମାନେ କୁହନ୍ତୁ, ଆମେ ମନା କରୁନୁ, କାହିଁକିନା ସେ କହିଲେ ହିଁ ଆମେ ଧୀରେ ଧୀରେ ଇମ୍ପ୍ରୁଭ୍ କରିବୁ, କିଛି ଅସୁବିଧା ନାହିଁ।
କିଏ ସାର୍ ଅଛନ୍ତି? ହଷ୍ଟେଲ ସୁପରିଟେଣ୍ଡେଣ୍ଟ କିଏ ଅଛନ୍ତି?
ସୁପରିଟେଣ୍ଡେଣ୍ଟ ତ ଇନଚାର୍ଜ ଅଛନ୍ତି ମ୍ୟାଡ଼ାମ୍।
ଇନଚାର୍ଜ କିଏ ଅଛି? ଆଚ୍ଛା, ତ ତାଙ୍କ ବିଷୟ ନେଇକି ସେମାନଙ୍କର ବିହେଭିୟର ସାର୍ ପ୍ୟାରେଣ୍ଟସ୍ ମାନେ
ଯଦି କିଛି ଅସୁବିଧା ହେଇଥିବ ତାଙ୍କୁ କହିବା, ସେ ସଂଶୋଧନ।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ୍। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,